ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 31st July, Saturday. ଆଜି ଚନ୍ଦ୍ରମା ଅଛନ୍ତି ଅଶ୍ୱିନୀ ନକ୍ଷତ୍ରରେ। ଅଶ୍ୱିନୀ ନକ୍ଷତ୍ରର ଅଧିପତି ହେଲେ କେତୁଦେବ। 31st, 3 + 1 4 number ହେଉଛି ରାହୁଙ୍କର। ଆଜି ହେଉଛି ଶନିବାର। ଆଜି ଦିନ ହେଉଛି ଶନିଦେବ, ରାହୁଦେବ, କେତୁଦେବଙ୍କ ପ୍ରଭାବିତ ଦିନ। କିନ୍ତୁ ଏ ତିନି ଗ୍ରହ ହେଉଛନ୍ତି ଙ୍କର ପ୍ରଭାବିତ। ହଠାତ୍ ଆଜି ଲାଇଫରେ କିଛି ଚେଞ୍ଜ ହେବ, କିଛି ଆଡ଼୍ ହେବେ ଆଉ କିଛି ପୁରା କଟିଯିବେ। ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଅର୍ ଉଦୟ ପରେ ତେଲ ଦୀପ ଜାଳିକି ତିନୋଟି ସଳିତା ପକାଇଦେବେ। ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ ଜପି ଦିଅନ୍ତୁ। ଉଠିଲା କ୍ଷଣି, ଶୋଇକି ଯେତେବେଳେ ମର୍ଣ୍ଣିଂରେ ଉଠୁଛନ୍ତି, ଫାଷ୍ଟ ଆପଣ ମଧ୍ୟ ପ୍ରାର୍ଥନା କରନ୍ତୁ, ପ୍ରଭୁ ଶନିଦେବ, ରାହୁଦେବ, କେତୁଦେବ, ଆଜି ଦିନ ମୋ ପାଇଁକି ଆପଣଙ୍କର ଆଶୀର୍ବାଦ ହେଉ। ଏଇଭଳି ନମସ୍କାର କରି ୱିଶ୍ ମାଗିକି ଦିନ ଆରମ୍ଭ କରନ୍ତୁ। ଆଜି ସପ୍ତମୀ ଅଛି ସକାଳ 5ଟା 40 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଅଷ୍ଟମୀ। ଅଷ୍ଟମୀ ହେଲେ ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ହେଇଥାଏ। ଆପଣ ନ ଖାଇବାକୁ ଟ୍ରାଏ କରିବେ। ଆଜି ଶନିବାର ଅଛି। ଶନିବାର ବିରି ଜାତୀୟ ଖାଦ୍ୟ ଖାଇପାରିବେ। କୋଳଥ ଡାଲି ଖାଆନ୍ତୁ। କେତୁଙ୍କର ଇଏ ଖାଦ୍ୟ କୋଳଥ ଡାଲି ଖାଇବା ଦ୍ୱାରା ଷ୍ଟୋନ୍ ବି ପେଟରେ ହେଇନଥାଏ। ଏ ଷ୍ଟୋନ୍ ହେଇଥିଲେ ବି ବହୁତ ଲାଭଦାୟକ ହେଇଥାଏ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଥାଏ। ତା ସହିତ ଆପଣ ଆଜି ଚନ୍ଦନ ଲଗାନ୍ତୁ, ଚନ୍ଦନ ବ୍ୟବହାର ଅଧିକ କରନ୍ତୁ, ଏ ବି ଆପଣଙ୍କ ପାଇଁକି ଲାଭଦାୟକ ହେବ। ଲବଙ୍ଗ, ଗୁଜୁରାତି, ଆପଣ ବ୍ଲାକ୍ ପେପର ଏସବୁ ଆଜି ଖାଦ୍ୟରେ ଅଧିକ ଖାଆନ୍ତୁ। ଏ ମଧ୍ୟ ବହୁତ ଭଲ ରହିବ ଆଜି ପାଇଁକି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 22, ସୂର୍ଯ୍ୟାସ୍ତ 6ଟା 23। ଆଜିର ଶୁଭ ସମୟ 10ଟା 17ରୁ 1:09, ରାତ୍ର 8ଟା 35ରୁ 10ଟା 47। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁ କାଳ ହେଉଛି ସକାଳ 8ଟା 40ରୁ 10ଟା 15। କାଳବେଳା ଆଜିର ସକାଳ 5ଟା 25ରୁ 7ଟା 3, ବାରବେଳା 1:30ରୁ 3ଟା 7। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କିନ୍ତୁ ରାହୁ କାଳରେ ଆପଣ ଯଦି ଓଁ ରାଙ୍ଗ ରାହବେ ନମ, କେଂ କେତବେ ନମ ଜପିବେ, ଲାଭ ମିଳିଥାଏ। ଏହି ସମୟରେ ଆପଣ ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରିପାରିବେ, ଦୁର୍ଗା ସପ୍ତଶତୀ ପାଠ କରିପାରିବେ। ଏସବୁ କାର୍ଯ୍ୟ ମଧ୍ୟ ହେଇଥାଏ, ଏଇ କାର୍ଯ୍ୟ କରିପାରିବେ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ଶୁଣନ୍ତୁ କିମ୍ବା ଜପନ୍ତୁ। ବିଦ୍ୟାର୍ଥୀ ଯଦି ଅଛନ୍ତି, ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ଅନେକ ବାଧା ବିଘ୍ନ ଦୂର ହେବ। ଯେତେବେଳେ ଶନି ମହାଦଶା ଆସେ, ଅନ୍ତର୍ଦଶା, ପ୍ରତ୍ୟନ୍ତର, ଶନି ସାଢ଼େ ସାତି ଆସେ କିମ୍ବା ଶନି କଣ୍ଟକ ଆସେ, ଶନି ଢେୟା ଯେଉଁ ଆସେ, ସେତେବେଳେ ଗୋଟେ ବ୍ୟକ୍ତିର ଲାଇଫ୍ର ବହୁତ ବଡ଼ ଚେଞ୍ଜ ହେଇଥାଏ। ତା ଲାଇଫ୍ର ପାପ କ୍ଷୟ ହେଇକି ସେ ପୁଣ୍ୟ ଆଡ଼କୁ ଯାଇଥାଏ। ଆଉ ଏହି ସମୟରେ ତା ଲାଇଫ୍ର ବହୁତ ହିସାବ ନିକାଶ ହୁଏ ପଛ ଜନ୍ମର। ଏହି ସମୟରେ ଯଦି ବହୁତ କଷ୍ଟ ପାଆନ୍ତି, ଏଥିପାଇଁ କି କିଛି ପାପ କ୍ଷୟ କରିଦିଅନ୍ତି। ଆଉ ବହୁତ ସାଧୁ ସନ୍ଥ, ଜ୍ଞାନୀ ପଣ୍ଡିତ ମାନେ ଅପେକ୍ଷା କରିଥାନ୍ତି, ଶନି ମହାଦଶା କେତେବେଳେ ଆସିବ, ଅନ୍ତର୍ଦଶା କେତେବେଳେ ଆସିବ, ଶନି ଢେୟା କେତେବେଳେ ଆସିବ, ୟାକୁ ଅପେକ୍ଷା କରିଥାନ୍ତି। କାରଣ ସେମାନଙ୍କର ଲକ୍ଷ୍ୟ ଥାଏ ମୋକ୍ଷ ଯିବାକୁ, ସେମାନଙ୍କର ଲକ୍ଷ୍ୟ ଥାଏ ପାପ କ୍ଷୟ ହେବା ପାଇଁକି। ଯେହେତୁ ସେମାନେ ଜ୍ଞାନୀ, ଜାଣିଛନ୍ତି, ସେଥିପାଇଁକି ସେମାନେ ଅପେକ୍ଷା କରିଥାନ୍ତି। କାରଣ କେଉଁ ଜନ୍ମର ପାପ କ୍ଷୟ ହେବ, ଖରାପ କର୍ମର ଫଳ ଭୋଗ ଦ୍ୱାରା ପାପ କ୍ଷୟ ହୋଇଥାଏ। ଏହା ଯେଉଁ ଆସେ ଶନି ମହାଦଶା ବେଳେ ଏ ପାପ ରୋଗ ରୂପରେ ଆସେ କିମ୍ବା ଧନହାନି ହେଇଥାଏ, ସମ୍ପର୍କ ହାନି ହେଇଥାଏ, ଏସବୁ ରୂପରେ ଭୋଗ କରିବାକୁ ପଡ଼ିଥାଏ। ଶନି ମହାଦଶା ଅନ୍ତର୍ଦଶା ବେଳରେ ପାପକର୍ମର ଫଳ ନିଶ୍ଚୟ ଭୋଗ କରିବାକୁ ପଡ଼ିଥାଏ। ଅନ୍ୟ ମହାଦଶା ବେଳେ ହଠାତ୍ ବିପଦ ଆସେ, ଚାଲିଯାଏ, ଏପଟ ସେପଟ କିଛି ହେଇକି ଚାଲିଯାଏ। କିନ୍ତୁ ଶନି ମହାଦଶା ବେଳେ ଏହା ଧୀରେ ଧୀରେ ଆରମ୍ଭ ହୁଏ ଆଉ ଧୀରେ ଧୀରେ ଶେଷ ହୁଏ। ଶନି ମହାଦଶା ପରେ ଗୋଟିଏ ବ୍ୟକ୍ତି ଯେମିତି ସହି ସୁନା ହେଇଥାଏ। ଯଦି ତା'ର ପୁଣ୍ୟ ଫଳ ବହୁତ ଥାଏ, ତାକୁ ଅପେକ୍ଷା କରିବାକୁ ପଡ଼ିବ। ପାପ କ୍ଷୟ ହେଇଗଲା ପରେ ତାକୁ ପୁଣ୍ୟ ମିଳିବ। ଶନି ଭଗବାନ ଚାହାନ୍ତି ସେ ଆଉ ଯେତେବେଳେ ତା'ର ଭଲ ହଉ, ଆଉ କଷ୍ଟ ନ ପାଉ। ଯେତେବେଳେ ଗୋଟେ ବ୍ୟକ୍ତି ଫଳ ଭୋଗ ଖରାପ ଫଳ ନ ଭୋଗ କରୁ, ଯଦି ବ୍ୟକ୍ତି ବହୁତ କଷ୍ଟ ଦୁଃଖରେ ଉଚ୍ଚ ସ୍ଥାନକୁ ଯାଉଛି, ସେଇ ସ୍ଥାନରେ ସେ ଭଲ କର୍ମ କରୁ, ଭଗବାନ ଚାହାନ୍ତି। ଆଉ ସେଇଠି ଯଦି ସେ ପୁଣି ଖରାପ କର୍ମ କରିବ, ଉଚ୍ଚ ସ୍ଥାନକୁ ଗଲା ପରେ ଖରାପ କର୍ମ କଲେ ପୁଣି ତାକୁ କଷ୍ଟ ଭୋଗିବ। ସେଇ କଷ୍ଟ ନ ପାଉ, ସେ ଏକଦମ ବହୁତ ଭଲ ହଉ, ଏହା ଶନି ଭଗବାନ ଚାହାନ୍ତି। ସେଥିପାଇଁ କି ସବୁ କଷ୍ଟ ଦିଅନ୍ତି। ଯେଉଁମାନେ ବହୁତ କଷ୍ଟ ପାଉଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ କଷ୍ଟ ଭୋଗ କରିବେ, କରିସାରିଲା ପରେ ଆପଣଙ୍କୁ କିଛି ନିଶ୍ଚୟ ଭଲ ମିଳିବ। ଲୋକ କୁହନ୍ତି ଯେ ଏତେ ଖରାପ କର୍ମ କରୁଛି ଜଣେ, ତାକୁ ଭଲ ମିଳୁଛି, କିନ୍ତୁ ମୁଁ ଭଲ କର୍ମ କରୁଛି, ମୋତେ କିଛି ମିଳୁନି। ଅଭିମାନ କରିବା ଆଦୌ ଉଚିତ ନୁହଁ। ଭଗବାନଙ୍କ ଉପରେ କେବେ କରିବେ ନାହିଁ। ଏଥିପାଇଁ କି ଆପଣ କଷ୍ଟ ପାଉଛନ୍ତି, ଆପଣଙ୍କର ଖରାପ କର୍ମ ପାପ କ୍ଷୟ ହେଉଛି, ଆଉ ତାର କେଉଁ ଜନ୍ମର ପୁଣ୍ୟ ମିଳୁଛି। ସେ ଖରାପ କର୍ମର ଫଳ ତାକୁ କେତେବେଳେ ମିଳିବ, ସେଇ କଥା ହିସାବ କରନ୍ତୁନି। ଭଗବାନଙ୍କୁ ବ୍ଲେମ୍ କରନ୍ତୁ ନାହିଁ। କାରଣ ଯିଏ କଷ୍ଟ ଭୋଗୁଛି, ଆପଣ କଷ୍ଟ ପାଉଛନ୍ତି, ମନ ଦୁଃଖ ନ କରିକି, କିଏ ଜାଣେ ପୁଣି ଖୁବ୍ ଶୀଘ୍ର ଆପଣଙ୍କର ପାପ କ୍ଷୟ ହେଇଯିବ। ପାପ ସରି ସରିକି ଆସୁଛି, ସରିଗଲା ବେଳକୁ ଦୀପ ଯେମିତି ଅଧିକ ଜଳି ଉଠେ, ସେମିତି ଆପଣଙ୍କୁ ବହୁତ କଷ୍ଟ ପାଉଛନ୍ତି, ଅପେକ୍ଷା କରନ୍ତୁ, ଭଲ କର୍ମର ଫଳ ଆପଣଙ୍କୁ ଶନି ଭଗବାନ ନିଶ୍ଚୟ ଦେବେ। ରାସ୍ତାରୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁକି ସବୁ ବାଧା ଦୂର କରୁଛନ୍ତି ବୋଲିକି ଭାବନ୍ତୁ। ନ୍ୟାୟ ବାଟରେ ଭଗବାନ ନିଅନ୍ତି, ଅନ୍ୟାୟ ବାଟରେ କେବେ ବି ନିଅନ୍ତି ନାହିଁ। ତେଣୁ ଆପଣ ନ୍ୟାୟରେ ରହିଥାନ୍ତୁ, କଷ୍ଟ କରନ୍ତୁ, ଦେଖିବେ ଆପଣଙ୍କୁ ଆପଣଙ୍କର ଗୋଲ୍ ମିଳିଯିବ। କିନ୍ତୁ ଆପଣ ଯାହା କଷ୍ଟ ଭୋଗୁଛନ୍ତି, କେବେ ବି ପରିଶ୍ରମ ଛାଡ଼ନ୍ତୁ ନାହିଁ, ସତ୍ ନ୍ୟାୟରେ ଥାଆନ୍ତୁ, ଆପଣଙ୍କର ଟର୍ମ ଆସିବ। ଆପଣଙ୍କର ଯେତେବେଳେ ହିସାବ ସରିଯିବ, ଆପଣଙ୍କୁ ଆଚିଭ୍ କରିବେ। ଧନ୍ୟବାଦ। ମେଷ ରାଶି, ଏନର୍ଜେଟିକ୍ ରହିବେ, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବଢ଼ିଆ ଏନ୍ଜୟ କରିବେ, ବହୁତ ବଢ଼ିଆ ଖାଦ୍ୟ ବି ମିଳିବ ଆପଣଙ୍କୁ। ଆପଣ ଆଜି ମଥାରେ ତେଲ ଲଗାନ୍ତୁ, ମଥା କିନ୍ତୁ ଧୋଇବେ ନାହିଁ, ଚୁଟିକି ଧୋଇବେ ନାହିଁ। ବୃଷ ରାଶି, କୌଣସି ଦିଗରୁ ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ଟିକେ ହେଲ୍ଥର କେୟାର ନିଅନ୍ତୁ। ଆପଣ ପାଦର କିଛି ଆଜି ପ୍ରୋବ୍ଲେମ୍ ହେଇପାରେ। ଆପଣ କୌଣସି ସାମାନକୁ, ଯେଉଁଟା ପ୍ରିସିୟସ୍ ଜିନିଷ, କେୟାରଫୁଲ୍ ରଖନ୍ତୁ। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଆଜି ଭଲ ରହିବ। ଫୋନରେ ଅଧିକ ସମୟ ଆଜି ସ୍ପେଣ୍ଡ କରିବେ, କାମ କିଛି ହେଇଯିବ, କୌଣସି କାମର ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ଲବଙ୍ଗ ଖାଆନ୍ତୁ। କର୍କଟ ରାଶି, କାମକୁ ଆଜି ଗୁରୁତ୍ୱ ଦେବେ, ବହୁତ ପେଣ୍ଡିଂ କାମ କରିବେ। ଘର କ୍ଲିନ୍ କରିବା, ଘରରେ କିଛି ଜିନିଷ ରଖିବା, ଏଇଟା ଦେଖେ ସେଇଟା ଦେଖେ, ସବୁ ପୁରୁଣା କାମ, ଏସବୁ କାମରେ ଆପଣ ଆଜି ବିଜି ରହିବେ। ଆପଣ ଆଜି ଖାଦ୍ୟରେ ଗୋଲମରିଚ ବ୍ୟବହାର କରନ୍ତୁ। ସିଂହ ରାଶି, ଭାଗ୍ୟ ବି ସାଥୀ ଦେଉଛି ଆଜି ଆପଣଙ୍କୁ। କୌଣସି ଅସୁବିଧାରୁ ବାହାରି ଆସିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଫ୍ୟୁଚର୍ ରିଲେଟେଡ଼୍ କିଛି ଚିନ୍ତା କରିବେ, ଯାତ୍ରା ସମ୍ବନ୍ଧରେ କିଛି ଆଜି ମାଇଣ୍ଡକୁ ଆସିବ, ପୂଜା ପାଠରେ ବି ଆଗ୍ରହ ଆସିବ। ଆଜି ବହୁତ ଭଲ ଦିନ ଅଛି, ଭାଗ୍ୟ ବି ସାଥୀ ଦେବ। ଆପଣ ଆଜି ତେଲର ଦୀପ ଜାଳନ୍ତୁ, ଜାଳିକି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, କୌଣସି ବ୍ୟକ୍ତି ସହିତ କିଛି ଇସ୍ୟୁ ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ, କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ନେଗେଟିଭ୍ ଥଟ୍ସ ମାଇଣ୍ଡକୁ ଆସିବ। ନିଜକୁ ଆଜି ପରିବର୍ତ୍ତନ କରିବେ। ଆପଣଙ୍କର ଆଜି କୌଣସି ବିଷୟରେ ଜାଣିବେ, ଆଜି ରିସର୍ଚ୍ଚ କରିବେ, କିଛି ଆନାଲିସିସ୍ କରିବେ ଆଜି। ଆପଣ ଆଜି ଚଢ଼େଇମାନଙ୍କୁ, କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ କିଛି। ତୁଳା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ବହୁତ ଭଲ ଭାବରେ କରିବାକୁ ଟ୍ରାଏ କରିବେ। ଆପଣଙ୍କର କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ବହୁତ ଭଲ ଦିନ ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ପାଦରେ ଭଲ ଭାବରେ ତେଲ ଲଗାନ୍ତୁ। ବିଛା ରାଶି, ଆପଣ ଆଜି ଶତ୍ରୁକୁ ତ ଜୟ କରିବେ, ହେଲେ ହେଲ୍ଥ ଇସ୍ୟୁ କିଛି ଆସିପାରେ। କୌଣସି କଥାକୁ ଆଜି ନୂଆ ରୂପରେ ଜାଣିବାକୁ ଚାହିଁବେ। ତା ସହିତ ଆପଣଙ୍କର ଆଜି କୌଣସି ବ୍ୟକ୍ତି ସହିତ କିଛି ଇସ୍ୟୁ ହେଇପାରେ। ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣ ଆଜି କୁକୁର କିମ୍ବା ବିଲେଇ କାହାକୁ ବି ଖାଇବା ପାଇଁ ଦିଅନ୍ତୁ। ଧନୁ ରାଶି, ଆପଣଙ୍କର ଆଜି କିଛି ଶିକ୍ଷା ଲାଭ ହେବ, ଖୁସି ରହିବେ, ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ ଆପଣଙ୍କର। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, କିଛି ଭଲ କାମର ଫଳ ମିଳିବ ଆପଣଙ୍କୁ। ଆପଣ ଆଜି କିଛି ଗୁଜୁରାତି ଖାଦ୍ୟରେ ବ୍ୟବହାର କରନ୍ତୁ, ନହେଲେ ପୂଜା ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଘର ସହିତ ତ ଆଜି ବହୁତ କ୍ଲୋଜ୍ ରହିବେ। ଆଜ୍ ୟୁଜୁଆଲ୍ ଆପଣ କୌଣସି ପୁରୁଣା କାମକୁ କରିବାକୁ ଟ୍ରାଏ କରିବେ, କିଛି କାମ ସ୍ଲୋ ପ୍ରୋସେସ୍ ହେଇଯିବ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତା କରିବେ। ହେଲ୍ଥର ଯଦି କିଛି ଇସ୍ୟୁ ଅଛି, କେୟାର ନିଅନ୍ତୁ। ତା ସହିତ ଆପଣ ଘରର ପାଇଁକି ଆଜି ଡେଡିକେଟେଡ଼ ହେବେ। ଆପଣ ଆଜି ସବୁ ନଖରେ ତେଲ ଲଗାନ୍ତୁ। କୁମ୍ଭ ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଅଧିକ ସମୟ ଅନଲାଇନରେ ରହିବେ। ଆଜି ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା କରିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। କୌଣସି ବ୍ୟକ୍ତି, ଆପଣଙ୍କର ନିଜ ଲୋକ କିମ୍ବା ଫ୍ରେଣ୍ଡ କିମ୍ବା ପଡ଼ୋଶୀ, ଆପଣ ତାଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ। ଭାଇ ଭଉଣୀଙ୍କର ଶୁଭ ଖବର ପ୍ରାପ୍ତି ହେବ ଆପଣଙ୍କୁ। ଆପଣ ଦୁଇ କାନରେ ଭଲ ଭାବରେ ତେଲ ଲଗାନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ଖାଦ୍ୟ କଷ୍ଟ ଅଛି। କୌଣସି ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। କଥାବାର୍ତ୍ତା କିମ୍ବା ମନି ମ୍ୟାଟରକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ଆପଣ କାଳଭୈରବ ସ୍ତୋତ୍ର ପାଠ କରନ୍ତୁ। ଶନିବାର ଅଷ୍ଟମୀ ହେଲେ କାଳଭୈରବ ସ୍ତୋତ୍ର ପାଠ କଲେ ଲଗ୍ନ ଦୋଷ ଦୂର ହେଇଥାଏ। ତା ସହିତ ଓಂ ଲଗ୍ନ ଦେବତାୟ ନମ ମଧ୍ୟ 9 ଥର କିମ୍ବା 21 ଥର ଆପଣ ଆଜି ଜପ କରନ୍ତୁ। କାଳଭୈରବ ସ୍ତୋତ୍ର ପାଠ କରନ୍ତୁ। ମହାକାଳେଶ୍ୱରାୟ ନମ ମଧ୍ୟ 108 ଥର ଜପ କରନ୍ତୁ। ଆପଣଙ୍କ ପାଇଁକି ଆଜି ଶୁଭପ୍ରଦ ହେବ। ଆପଣ ପଶୁ ପକ୍ଷୀଙ୍କୁ ବି ଆଜି କିଛି ଖାଇବାକୁ ଦିଅନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।